ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଏନେଇ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମାଙ୍କ ପାଇଁ ଗଛଟିଏ ବା ଏକ ପେଡ଼ ମା କେ ନାମ ପେ କାର୍ଯ୍ୟକ୍ରମ ଅନ୍ତର୍ଗତ ମହିଳାଙ୍କୁ ସମ୍ମାନ ଜଣାଇ ବୃକ୍ଷରୋପଣ କରାଯାଉଛି। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଆଜି ପରି ଦିନରେ ଖୋଦ୍ ବିଜେପି ମହିଳା କର୍ମକର୍ତ୍ତାମାନେ ସରକାର ଓ ପ୍ରଶାସନିକ ବ୍ୟବସ୍ଥାର ବିରୁଦ୍ଧରେ ବିଷ ଓଗଳିବା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଡିଓଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବେଗୁନିଆପଡ଼ା ବ୍ଲକରେ ଦାୟିତ୍ୱରେ ଥିବା ଘଣ୍ଟିକିଆ ବିଡିଓ ସସ୍ମିତା ଶତପଥୀଙ୍କୁ ତୁରନ୍ତ ଏହି ଅଞ୍ଚଳରୁ ହଟାଇବା ପାଇଁ ଦାବି କରିଛନ୍ତି ବିଜେପି ମହିଳା କର୍ମକର୍ତ୍ତା।
ମୋ ପରିଚୟ ହେଉଛି ପିଙ୍କି ରାଉତ। ଆମର ହେଉଛି ବେଗୁନିଆପଡ଼ା ବ୍ଲକ। ମୁଁ ହେଉଛି ବେଗୁନିଆପଡ଼ାର 192 ନମ୍ବର ବୁଥ ସଭାପତି। ବିଡ଼ିଓ ଲୋକମାନଙ୍କର କିଛି କାମ କରୁନି, ଠିକ ଟାଇମରେ ବ୍ଲକକୁ ଆସୁନି। ସିଏ ତିନି ତିନିଟା ଚାରି ଚାରିଟା ଦାୟିତ୍ୱରେ ଅଛନ୍ତି। ସେଥିପାଇଁ ବୋଲି ଆମ ଲୋକମାନଙ୍କର କିଛି କାମ ହଉନି। ସେଥିପାଇଁ ଆମେ ଏଇଠି ପ୍ରତିବାଦ କରିବା ପାଇଁ ଆସୁ। ବିଡ଼ିଓ ଏଇଠୁ ହଟାନ୍ତୁ। ସିଏ ସବ୍ ରେଜିଷ୍ଟର ଦାୟିତ୍ୱରେ ଅଛନ୍ତି, ସିଏ ବ୍ଲକ ଦାୟିତ୍ୱରେ ଅଛନ୍ତି, ମାନେ ବିଡ଼ିଓ ଚାର୍ଜରେ ଅଛନ୍ତି। ସିଏ ତହସିଲଦାର ଗୋଟେ 5 ବର୍ଷ ହେଲା ଅଛନ୍ତି। ଗୋଟେ ବିଡ଼ିଓ କାହିଁ ଏତେ ସବୁ ଦାୟିତ୍ୱରେ ଅଛନ୍ତି? ଗୋଟେ ତହସିଲଦାର। ଲୋକମାନେ ଯେତେବେଳେ ଆସିଲେ ମାନେ ବିଡ଼ିଓ ନଥାଉଛନ୍ତି। ଲୋକମାନଙ୍କର କିଛି ବି କାମ ହଉନି, ଟୋଟାଲି କିଛି ବି କାମ ଲୋକମାନଙ୍କର ହଉନି। ଟୋଟାଲି ଲୋକମାନେ ବିଡ଼ିଓକୁ ଭେଟି ପାରୁନାହାନ୍ତି। ମୁଁ ନିଜେ ମାନେ ଆମେ ମାନେ ନିଜେ ମୁଁ 3 ଦିନ ଆସିକି ଫେରିକି ଯାଇଛି ବିଡ଼ିଓ। ମତେ ଏବେ ନାହିଁ, ଆଉ ଟିକେ ଗଲେ ଆସିବ, ଆଜି ନାହିଁ କାଲି ଆସିବ, କାଲି ନାହିଁ ପହର ଦିନକୁ ଆସିବ, ଏମିତି କହି କହି ମୁଁ ଦିନି ତିନି କାଳ ଆସିକି ଏଠି ଜଗି ଜଗି ବସିକି ଯାଇଛି। ସରକାର ପାଖରେ ଗୋଟେ ଦାବି, ଏଠୁ ବିଡ଼ିଓ ହଟାନ୍ତୁ। ଏ ବିଡ଼ିଓ କିଛି ବି କାମ କରୁନି ଲୋକମାନଙ୍କର। ବିଡ଼ିଓ ଟୋଟାଲି ବି ମାନେ ବ୍ଲକକୁ ଟୋଟାଲି ଆସୁନି। ଏ ବିଡ଼ିଓ ଯଦି ବ୍ଲକରୁ ଯଦି ବିଡ଼ିଓ ଯଦି ନ ହଟାଯାଏ, ଯଦି ନୂଆ ବିଡ଼ିଓ ଯଦି ନ ଅଣାଯାଏ, ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲଉବୁ।
ଆମର ହେଉଛି ବେଗୁନିଆପଡ଼ା। ମୋ ନାଁ ହେଉଛି ଛାୟା ବେହେରା। ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ବହୁତ ଲୋକଙ୍କ ପାଖରେ ପହଞ୍ଚିକିରି ବହୁତ ଆମର ବିଜେପି ଆମର ସରକାର ପାଇଁ ବହୁତ କାମ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ଆମର ଗୋଟେ ଏତେ ଦୁଃଖଦ ଗୋଟେ ବିଷୟ, ଯେକୌଣସି ମା ମାନେ ଯୋଉ ଶହ ଶହ ମା ମାନେ ଆସିଛନ୍ତି, ମାନେ କୌଣସି ମା ବିଡ଼ିଓକୁ ଭେଟି ପାରୁନାହାନ୍ତି। ଆମର ସରକାରର କାହିଁକି ଏତେ ଅବହେଳା? ବିଡ଼ିଓ ଗୋଟେ ଏଇଠି କାହିଁକି ଦେଇପାରୁନାହାନ୍ତି? ଆମର ସମସ୍ତଙ୍କର ଗୋଟେ ଅନୁରୋଧ ରଖନ୍ତୁ, ଓଡ଼ିଶା ସରକାର, ଆମର ଶ୍ରୀ ପ୍ରଧାନମନ୍ତ୍ରୀ, ମାନେ ତାଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ ଆମକୁ ଆମ ବେଗୁନିଆପଡ଼ା ବ୍ଲକକୁ ଗୋଟେ 10ଟାରୁ 4ଟା ପର୍ଯ୍ୟନ୍ତ ଗୋଟେ ବିଡ଼ିଓ, ସ୍ଥାୟୀ ବିଡ଼ିଓ ଦିଅନ୍ତୁ। ସବୁ ମା ମାନେ ଉପକୃତ ହେବେ। ମା ମାନଙ୍କ ଠିକ ଟାଇମରେ କାମ ବି ହେଇପାରିବ। ସବୁ ମା ହନ୍ତସନ୍ତ ହେଇକିରି ଆସିକିରି ବହୁ ଟାଇମ ଖଟୁଛନ୍ତି, ବହୁ ଟାଇମ ରହିକିରି ମଧ୍ୟ ଯାଉନାହାନ୍ତି। ମାନେ ଆମେ ଆସିକିରି ମଧ୍ୟ ଲୋକ କୋଉ କାମ ପାଇଁ କହିକିରି ଆମେ ଲୋକଙ୍କ ପାଇଁ ପାଖରେ ପହଞ୍ଚିକିରି ଭୋଟ କରିଥିଲୁ। ଏ ଯୋଉ ଘରେ ଘରେ ବୁଲିକିରି ସଦସ୍ୟ କରିଥିଲୁ, ଭିତର ଘର ଭୁଆଶୁଣୀ ମାନଙ୍କ ପାଖରେ, ନୂଆ ମାଇକିନା ମାନଙ୍କ ପାଖରେ ବସିକିରି ମଧ୍ୟ ଆମେ ସଦସ୍ୟ କରିଥିଲୁ। ଆମର କିଛି କାମ କରିବେ, ଆମର ସରକାର ଚେଞ୍ଜ ହେଲା ଆଉ ଆମେ ସବୁ ମା ମାନଙ୍କ ପାଇଁ କାମ ଯୋଗେଇବା। ଆଜି ପର୍ଯ୍ୟନ୍ତ ଏଇଠି ବର୍ଷେ 4 ମାସ ହେଇଗଲା, ଆମର ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇପାରୁନି। ମାନେ କାହା ଚାପରେ ଗୋଟେ ଚାରିଟା ଦାୟିତ୍ୱରେ ଅଛନ୍ତି ବିଡ଼ିଓ, ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନୁ। ସରକାରକୁ ଗୋଟେ ଅନୁରୋଧ କରୁଛୁ, ଆମକୁ ଗୋଟେ ସ୍ଥାୟୀ ବିଡ଼ିଓ ଦିଅନ୍ତୁ, 10ଟାରୁ 4ଟା ପର୍ଯ୍ୟନ୍ତ। ମା ମାନଙ୍କର ଦୁଃଖ ସେ ବିଡ଼ିଓ ବୁଝିବେ। ମା ମାନଙ୍କର ଯାହା ସମସ୍ୟା ଅଛି ବିଡ଼ିଓ ପାଖରେ ଅଭିଯୋଗ କରିପାରିବେ। ଆମେ ଏବେ ପର୍ଯ୍ୟନ୍ତ ଆସିକିରି ଅଭିଯୋଗ କଲେ ମଧ୍ୟ କୌଣସି ବିଡ଼ିଓ କି ଆସିପାରୁନାହାନ୍ତି। 10ଟାରୁ ଆସିକିରି ମା ମାନେ ଜଗୁଛନ୍ତି, 3ଟା 4ଟା ପର୍ଯ୍ୟନ୍ତ ଜଗୁଛନ୍ତି। ମା ମାନେ ଯାହା ଘରକୁ ସିଏ ପଳଉଛନ୍ତି।